ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ କେରଳ ଛୁଇଁଲା ମୌସୁମୀ, ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶାରେ ଛୁଇଁବ, ଯାହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାଟି ଆରମ୍ଭ ହୋଇଯାଇଅଛି। ତେବେ ସ୍ୱାଭାବିକ ସମୟରେ 3 ଦିନ ପୂର୍ବରୁ ରବିବାର ଦିନ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି କେରଳର ଅନେକ ସ୍ଥାନରେ ହାଲୁକା ବର୍ଷା ଆରମ୍ଭ ହୋଇଯାଇଅଛି। ତେବେ ମୌସୁମୀ କେବେ ଓଡ଼ିଶା ଛୁଇଁବ, ସେ ନେଇ କିଛି ଆକଳନ କରାଯାଇ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପାଗ ଅନୁକୂଳ ରହିଲେ ଜୁନ୍ 8ରୁ 10 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁ ପାରିବ ବୋଲି ଆକଳନଟି କରାଯାଉଅଛି। ମୌସୁମୀ ଆଜି ସମ୍ପୂର୍ଣ୍ଣ ଦକ୍ଷିଣ ଆରବ ସାଗର, ଲକ୍ଷାଦ୍ୱୀପ, କେରଳର ଅଧିକାଂଶ ଅଞ୍ଚଳରେ ସକ୍ରିୟ ରହିଅଛି। କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଦକ୍ଷିଣ ତାମିଲନାଡୁର କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ସକ୍ରିୟ ରହିଅଛି। ପାଗ ଅନୁକୂଳ ଥିବାରୁ 3ରୁ 4 ଦିନ ମଧ୍ୟରେ କେନ୍ଦ୍ରୀୟ ଆରବ ସାଗରରେ କିଛି ଅଞ୍ଚଳରେ, କେରଳର ଅବଶିଷ୍ଟ ଅଞ୍ଚଳ, ତାମିଲନାଡୁର କିଛି ଅଞ୍ଚଳ, କର୍ଣ୍ଣାଟକର କିଛି ଅଞ୍ଚଳ, ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରର ଆଉ କିଛି ଅଞ୍ଚଳର ଅଂଶ, ଉତ୍ତର ପୂର୍ବ ବଙ୍ଗୋପସାଗରର କିଛି ଅଞ୍ଚଳ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସକ୍ରିୟ ହେବ ବୋଲି ପାଣିପାଗ କେନ୍ଦ୍ର କହିଅଛି। ସେହିପରି ରାଜ୍ୟରେ ଆସନ୍ତା 5 ଦିନ ଗରମ ଓ ଗୁଳୁଗୁଳିଟି ଜାରି ରହିବ। ପରବର୍ତ୍ତୀ ଖବର, ପରାକ୍ରମୀ ପାଣ୍ଡ୍ୟା ଆଇପିଏଲ୍ ଜିତିବାରେ ଚତୁର୍ଥ ଭାରତୀୟ ଅଧିନାୟକ। ତେବେ ଗୁଜୁରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଫାଇନାଲ ପାଇଁ ଆଜି ହିଁ ନିଜ ବୋଲିଂ କମାଲ ସାଇତି ରଖିଥିଲେ। ତେବେ ରବିବାର ଫାଇନାଲରେ ପ୍ରତ୍ୟକ୍ଷ ଅଧିନାୟକ ସଞ୍ଜୁ ସାମସନଙ୍କ ସହ ଅନ୍ୟ ଦୁଇ ବିପଜ୍ଜନକ ବ୍ୟାଟର ଜସ୍ ବଟଲର 39 ଏବଂ ସିମରନ୍ ହେଟମାର 11କୁ ଶିକାର କରିନେଇଥିବା ରାଜସ୍ଥାନ ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ତେବେ ଅନ୍ୟପଟୁ ସାଇ କିଶୋର ଏବଂ ଅଭିଜ୍ଞ ମହମ୍ମଦ ସାମି ମଧ୍ୟ ଚାପ କମିବାକୁ ଦେଇନଥିଲେ। ସେପଟେ ଲୋକି ଫର୍ଗୁସନ ୱିକେଟ୍ ପାଇନଥିଲେ ମଧ୍ୟ ଏବର୍ଷ ସବୁଠାରୁ ଦ୍ରୁତତମ ବୋଲର ଘଣ୍ଟା ପ୍ରତି 157.3 କିଲୋମିଟର ପକାଇବାର କୀର୍ତ୍ତିମାନ ନିଜ ନାଁରେ କରିନେଇଛନ୍ତି। ତେବେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟର ଧମାକାଦାର ବୋଲିଂ ପ୍ରଦର୍ଶନ କରିବା ପରେ ରାଜସ୍ଥାନ ଆଇପିଏଲ୍ ଫାଇନାଲରେ ଦ୍ୱିତୀୟ ସର୍ବନିମ୍ନ ଦଳଗତ ସ୍କୋର 130/9ରେ ଅଟକି ଯାଇଥିଲା। ତେବେ 34 ରନ୍ର ଦାୟିତ୍ୱବାନ ପାଳି ଖେଳି ନିଜର ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଆଇପିଏଲ୍ର ଜିତିବାରେ ଚତୁର୍ଥ ଭାରତୀୟ ଅଧିନାୟକ। ଭାରତୀୟ ଅଧିନାୟକ ଭାବରେ ଆଇପିଏଲ୍ ଟ୍ରଫି ଜିତିବାରେ ହାର୍ଦ୍ଦିକ ପାଣ୍ଡ୍ୟା ଚତୁର୍ଥ ହୋଇଛନ୍ତି। ତାଙ୍କ ପୂର୍ବରୁ ଅନ୍ୟ ଭାରତୀୟ ଅଧିନାୟକ ଭାବେ ମହେନ୍ଦ୍ର ସିଂ ଧୋନି, ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମା ଆଇପିଏଲ୍ର ଟ୍ରଫି ଜିତିଥିଲେ। ଲିଗ୍ ପର୍ଯ୍ୟାୟରେ ପ୍ରଥମ ସ୍ଥାନ ଅକ୍ତିଆର କରିବା ପରେ ଟ୍ରଫି ଜିତିବାରେ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ ଇତିହାସରେ ତୃତୀୟ ଦଳ ହୋଇଅଛି। ଏହା ପୂର୍ବରୁ 2008ରେ ରାଜସ୍ଥାନ ରୟାଲ ଏବଂ 2017, 2019 ଏବଂ 2020ରେ ତିନିଥର ଲିଗ୍ ପର୍ଯ୍ୟାୟରେ ପ୍ରଥମ ରହି ମୁମ୍ବାଇ ଇଣ୍ଡିଆନ୍ସ ବିଜେତା ହୋଇଥିଲା। ତୃତୀୟ ଥର ପାଇଁ ଗୋଟିଏ ଦଳର ତୃତୀୟ ଜଣ ଖେଳାଳି ଗୋଟିଏ ଆଇପିଏଲ୍ ଋତୁରେ ଉଭୟ କମଳା ଓ ବାଇଗଣୀ ଟୋପି ଜିତିବାର ଗୌରବ ବହନ କରିଛନ୍ତି। ଚଳିତ ଋତୁରେ ଉପବିଜେତା ରାଜସ୍ଥାନ ରୟାଲ ବ୍ୟାଟର ଜସ୍ ବଟଲର ଏବଂ ସ୍ପିନର ୟୁଜବେନ୍ଦ୍ର ଚହଲ ଯଥାକ୍ରମେ କମଳା ଓ ବାଇଗଣୀ ଟୋପି ହାସଲ କରିଥିଲେ। ଏହା ପୂର୍ବରୁ 2013ରେ ଚେନ୍ନାଇ ସୁପର କିଙ୍ଗସ୍ ମାଇକ୍ ହସି ଏବଂ ଡେନ୍ ବ୍ରାଭୋ ଏବଂ 2017ରେ ସନରାଇଜର୍ସ ହାଇଦ୍ରାବାଦର ଡେଭିଡ୍ ୱାର୍ଣ୍ଣର ଓ ଭୁବନେଶ୍ୱର କୁମାର ଏଭଳି ସଫଳତା ହାତେଇଥିଲେ। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା 100 ଅତିକ୍ରମ କଲା, କେଦାରନାଥରେ ସର୍ବାଧିକ ଅଧିକ। ତେବେ ଚାରିଧାମ ଯାତ୍ରାରେ ଆସିଥିବା ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା 100 ଟପିଅଛି। କେଦାରନାଥ ଯାତ୍ରାରେ ଆସିଥିବା ସର୍ବାଧିକ 50 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା କୁହାଯାଉଅଛି। ପାହାଡ଼ ଉପରେ ଅକ୍ସିଜେନ୍ କମ୍ ଏବଂ ହୃଦ୍ ସ୍ପନ୍ଦନ ବନ୍ଦ ହୋଇଯିବାରୁ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା କୁହାଯାଉଅଛି। ସୂଚନାଯୋଗ୍ୟ, କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ ବନ୍ଦ ହୋଇଥିବା ଚାରିଧାମ ଯାତ୍ରା ଚଳିତ ବର୍ଷ ମେ 3 ତାରିଖରେ ଆରମ୍ଭ ହୋଇଥିଲା। 27 ଦିନ ଯାତ୍ରା ମଧ୍ୟରେ ଏପର୍ଯ୍ୟନ୍ତ 102 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା କୁହାଯାଉଅଛି। ରବିବାର ହିଁ 3 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଅଛି। ଏହାକୁ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କର ହେଲ୍ଥ ସ୍କ୍ରିନିଂ କରାଯାଉଅଛି। ଯେଉଁମାନଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେମାନଙ୍କୁ ଯାତ୍ରା ପାଇଁ ବାରଣ ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 12 କିଲୋମିଟର ଫ୍ଲାଏଓଭରର ଯୋଜନା। ତେବେ ଭୁବନେଶ୍ୱର ଛାତି ଉପରେ ଛିଡ଼ା ହେବା ରାଜ୍ୟର ସର୍ବବୃହତ୍ ଫ୍ଲାଏଓଭର। ଏହାର ଲମ୍ବ ରହିବ 12 କିଲୋମିଟର। ହଁ ଆଜ୍ଞା, ଆଜି ରାଜଧାନୀ ଟ୍ରାଫିକ୍ ସମସ୍ୟାକୁ ନଜରରେ ରଖି କିଛି ମେଗା ଯୋଜନା ପ୍ରସ୍ତୁତି କରିବାରେ ଲାଗିଛନ୍ତି ସରକାର। ସର୍ଭେ ରିପୋର୍ଟ ଅନୁସାରେ ଅନୁଧ୍ୟାନ ଚାଲିଅଛି। ସବୁ ଦିଗକୁ ଅନୁଧ୍ୟାନ କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଯଦି ସବୁକିଛି ଠିକ୍ଠାକ୍ ରହେ, ତେବେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ଉପରେ ଏହି ଅତ୍ୟାଧୁନିକ ଫ୍ଲାଏଓଭରଟି ନିର୍ମାଣ କରାଯିବ। ଏଭଳି ଏକ ପ୍ରସ୍ତାବ ଉପରେ ବିଚାର ବିମର୍ଶ ଚଳାଇଛନ୍ତି ପୂର୍ତ୍ତ ବିଭାଗର ଟିମ୍। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଏବେ ସବୁଠାରୁ ବ୍ୟସ୍ତବହୁଳ ରାସ୍ତା। ଏ ଅଞ୍ଚଳରେ ଜନବସତି ବଢ଼ିବା ସହ ବହୁ ଶିକ୍ଷାନୁଷ୍ଠାନ ଓ କର୍ପୋରେଟ୍ ଅଫିସ୍ ଏବଂ ଦୋକାନ ବଜାର ବଢ଼ିଗଲାଣି। କଟକ ଭୁବନେଶ୍ୱର ସମ୍ପ୍ରସାରଣ ହେଉଥିବା ବେଳେ ଏ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଗୁରୁତ୍ୱ ରୂପ ନେଉଅଛି। ତେଣୁ ବାରମ୍ବାର ଏ ରାସ୍ତାରୁ ଟ୍ରାଫିକ୍ ଭିଡ଼ କମାଇବା ନେଇ ଯୋଜନା କରାଯାଇଅଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଉପରେ କମ୍ କ୍ଷମତାର ପରମାଣୁ ଅସ୍ତ୍ର ପ୍ରୟୋଗ କରିବ। ତେବେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଆରମ୍ଭ ହେବା ଦିନଠାରୁ ସନ୍ଦେହ କରାଯାଇ ଆସୁଛି ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଟ୍ୟାକ୍ଟିକାଲ ବା କମ୍ କ୍ଷମତା ବିଶିଷ୍ଟ ପରମାଣୁ ଅସ୍ତ୍ରର ଉପଯୋଗ କରିପାରନ୍ତି। ରୁଷିଆର ପରମାଣୁ ଅସ୍ତ୍ରକୁ ନେଇ ହାଇ ଆଲର୍ଟ ରଖାଯାଇଛି ବୋଲି କ୍ରେମଲିନ୍ କହିବା ପରେ ଏହି ସନ୍ଦେହ ଦୃଢ଼ୀଭୂତ ହୋଇଅଛି। ଏହି ପରିପ୍ରେକ୍ଷୀରେ ବ୍ରିଟେନର ଅବସ୍ଥାପିତ ରୁଷର ରାଷ୍ଟ୍ରଦୂତ ଆଣ୍ଡ୍ରେଇ କେଲିନିନ୍ ରବିବାର ଏକ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାର ଦେଇ କହିଛନ୍ତି, ମସ୍କୋ ୟୁକ୍ରେନ ଉପରେ ଟ୍ୟାକ୍ଟିକାଲ ଆଣବିକ ଅସ୍ତ୍ର ପ୍ରୟୋଗ କରିବ ବୋଲି ସେ ବିଶ୍ୱାସ କରନ୍ତି ନାହିଁ। ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ଯୁଦ୍ଧକୁ 3 ମାସ ପୂରିଲାଣି। ଏହି ଅବସରରେ କେଲିନ୍ କହିଛନ୍ତି ଯେ ୟୁକ୍ରେନ ପରି ଦେଶ ସହ ଯୁଦ୍ଧ ଆଣବିକ ଅସ୍ତ୍ର ପ୍ରୟୋଗ କରିବା ରୁଷୀୟ ସାମରିକ ନିୟମ ଭିତରେ ନାହିଁ। ଏହା ଉପରେ ରୁଷିଆର ଭାରି କଡ଼ାକଡ଼ି ନିୟମ ଅଛି। ଯେତେବେଳେ ଦେଶର ସତ୍ତା ବିପଦଗ୍ରସ୍ତ ହୋଇପଡ଼ିବ, ଅର୍ଥାତ୍ ଦେଶର ଅସ୍ତିତ୍ୱ ସଙ୍କଟ ବଢ଼େ, ଏହି ଅସ୍ତ୍ରର ପ୍ରୟୋଗ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ଉନ୍ନତିକରଣରେ ଖର୍ଚ୍ଚ ହେବ 3005 କୋଟି ଟଙ୍କା। ତେବେ ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରଣାଳୟ ଦୀର୍ଘମିଆଦୀ ରଣନୀତି ଭିତ୍ତିଭୂମି ଯୋଜନାର ଖସଡ଼ା ପ୍ରସ୍ତୁତ କରାଯାଇଅଛି। ଏହି ପ୍ରକଳ୍ପ ଆର୍ଥିକ, ସାମାଜିକ ଓ ପରିବେଶ ଦୃଷ୍ଟିରୁ ଅନୁକୂଳ ହେବା ସହ ସ୍ଥାୟୀ ଓ ନିରନ୍ତର ବିକାଶ ସହାୟକ ହେବ ବୋଲି ଜଣାପଡ଼ିଅଛି। ଏହିପରି ଏକ ଆଖିଦୃଶିଆ ପଦକ୍ଷେପ ହେଉଛି ପାରାଦୀପ ବନ୍ଦର ବିକାଶ ପ୍ରକଳ୍ପ, ଯାହା ଏହି ବନ୍ଦର ବିଶ୍ୱସ୍ତରୀୟ କରିବା ସହ ବୃହତ୍ ଜାହାଜ ପରିଚାଳନାଗତ ସାମର୍ଥ୍ୟ ବୃଦ୍ଧି କରିବ। ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ ପରିପ୍ରେକ୍ଷୀରେ ଏଭଳି ଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ବିକାଶ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡ ଉପରେ ସରକାର ଦେଲେ ବଡ଼ ପରାମର୍ଶ, ଜାଣନ୍ତୁ କ'ଣ ରହିଅଛି। ତେବେ କେନ୍ଦ୍ର ସରକାର ଆଧାର କାର୍ଡକୁ ନେଇ ଦେଇଥିବା ପରାମର୍ଶ ପ୍ରତ୍ୟାହାର କରିନେଇଛନ୍ତି। ରବିବାର ସକାଳେ ଆଧାର କାର୍ଡକୁ ନେଇ କିଛି ପରାମର୍ଶ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା କି ଆପଣ ନିଜର ଆଧାର କାର୍ଡର ଫଟୋ ଅନ୍ୟ କାହାକୁ ମେସେଜ କରିବେ ନାହିଁ, ଏହାଦ୍ୱାରା ଆପଣଙ୍କର ଆଧାର କାର୍ଡର ଦୁରୁପଯୋଗ ହୋଇପାରେ। ହେଲେ ଏବେ ସରକାର ଏହି ପରାମର୍ଶ ପ୍ରତ୍ୟାହାର କରିନେଇଛନ୍ତି। ସରକାର ଜାରି କରିଥିବା ନୂଆ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ସରକାର ଯେଉଁ ପରାମର୍ଶ ଦେଇଥିଲେ ତାହା ଭୁଲ ଥିଲା, ତେଣୁ ଏହାକୁ ପ୍ରତ୍ୟାହାର କରାଯାଇଅଛି। ପରବର୍ତ୍ତୀ ଖବର, 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନବୀନ। ତେବେ ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମଟି ରହିଥିଲା। ଏହି ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ପ୍ରସଙ୍ଗରେ ଆଲୋଚନା କରିଥିଲେ ନବୀନ। ତେବେ 3 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ବଳକା ଉଷୁନା ଚାଉଳ ଉଠାଇବା ସହିତ ଜିଏସ୍ଟି ବକେୟା ଆଦି ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ। ସେହିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଳକା ଆବାସ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନାଟି ହୋଇପାରେ। ଏହି ସମୟରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମଟି ରହିଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏମବିବିଏସ୍ ସିଟ୍ ସଂଖ୍ୟା 1750କୁ କରାଗଲା ବୃଦ୍ଧି। ତେବେ ସ୍ୱାସ୍ଥ୍ୟ ସେବା ଓ ଡାକ୍ତରୀ ଶିକ୍ଷାର ଦୃଢ଼ ଅଭିବୃଦ୍ଧି ଲକ୍ଷ୍ୟ ରଖି ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। ଏହି କ୍ରମରେ 2017-18ରେ କୋରାପୁଟ ଓ ବଲାଙ୍ଗୀର, 2018-19ରେ ବାରିପଦା, ବାଲେଶ୍ୱର ଏବଂ 2021-22ରେ ପୁରୀରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। ସେହିପରି 2022-23ରେ ସୁନ୍ଦରଗଡ଼ ଓ କେନ୍ଦୁଝରରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା ହେବାକୁ ଯାଉଅଛି। ଏଥିପାଇଁ ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସିର ମାନଦଣ୍ଡ ଅନୁଯାୟୀ ଆବଶ୍ୟକ ଭିତ୍ତିଭୂମି ଓ ନିର୍ଦ୍ଧାରିତ ସଂଖ୍ୟକ ପ୍ରାଧ୍ୟାପକ, ସହଯୋଗୀ ପ୍ରାଧ୍ୟାପକ, ସହକାରୀ ଅଧ୍ୟାପକଙ୍କୁ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ସେହିପରି 2023-24ରେ ଭବାନୀପାଟଣା, 2024-25ରେ ଯାଜପୁର, ଫୁଲବାଣୀରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ନିର୍ମାଣ ପ୍ରକ୍ରିୟାଟି ଆରମ୍ଭ କରାଯାଇଅଛି। ଫଳରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ମେଡିକାଲ କଲେଜଗୁଡ଼ିକ ଏମବିବିଏସ୍ ସିଟ୍ ସଂଖ୍ୟା 1250ରୁ 1750କୁ ବୃଦ୍ଧି ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଯିବ 2000 ପୋଷ୍ଟକାର୍ଡ। ତେବେ All India EPF Pension Association Khordha ଜିଲ୍ଲା ଶାଖା କାର୍ଯ୍ୟକାରିଣୀ କମିଟି ବୈଠକ ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ଅଧ୍ୟକ୍ଷତାରେ ରବିବାର ବୟନିକା କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଅଛି। ସଂଘର ଦାବି ପୂରଣ ଭାରତ ସରକାରଙ୍କ ଟାଳଟୁଳ ନୀତିକୁ ଦୃଢ଼ ଭାବେ ନିନ୍ଦା କରାଯାଇଥିଲା। ଏଥିସହ ପ୍ରତିବାଦ ସ୍ୱରୂପ ରାଜ୍ୟ କମିଟି ନିଷ୍ପତ୍ତି କ୍ରମେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ 30,000 ପୋଷ୍ଟକାର୍ଡ ପଠାଇବା ଅଭିଯାନକୁ ସ୍ୱାଗତ କରାଯାଇଥିଲା। ଜୁନ୍ ଶେଷ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲା କମିଟି ପକ୍ଷରୁ 2000 ପୋଷ୍ଟକାର୍ଡ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଯିବ ବୋଲି ସୂଚନା ଦିଆଯାଇଅଛି। ସାଧାରଣ ସମ୍ପାଦକ ମାୟାଧର ମଲ୍ଲିକ ବିବରଣୀ ପାଠ କରିବା ସହିତ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କାକୁ ବୃଦ୍ଧି, ମହଙ୍ଗା ଭତ୍ତା ପ୍ରଦାନ କରିବା, ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶକ ମୁତାବକ ବର୍ଦ୍ଧିତ ପେନ୍ସନ୍ ତୁରନ୍ତ ପ୍ରଦାନ କରିବା ଓ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମାଗଣା ଚିକିତ୍ସା ଦିଆଯିବା ଆଦି ତିନି ଦଫା ଦାବି ଉପସ୍ଥାପନ କରିଥିଲେ। ବୈଠକରେ ରାଜ୍ୟ କମିଟି ସଭାପତି ବିଜୟ କୁମାର ଜେନା, ସାଧାରଣ ସମ୍ପାଦକ ତଥା କେନ୍ଦ୍ର ଉପସଭାପତି ଭାଗ୍ୟଧର ବ୍ରହ୍ମା, ଖୋର୍ଦ୍ଧା ଜିଲ୍ଲା କମିଟି ଉପସଭାପତି ସଚିଦାନନ୍ଦ ସାମନ୍ତରାୟ, ହରେକୃଷ୍ଣ ବେହେରା, ଯୁଗ୍ମ ସମ୍ପାଦକ ନବକିଶୋର ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ନିଗମ କର୍ମଚାରୀ ମହାସଂଘ ମହାସଚିବ ସରୋଜକାନ୍ତ ମଲ୍ଲିକ ଧନ୍ୟବାଦ ମଧ୍ୟ ଦେଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।